ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ସମସ୍ତ ନମସ୍କାର। ଆପଣମାନେ ତ ଅଲରେଡ଼ି ଶୁଣି ସାରିଥିବେ କି ଓଡ଼ିଶା ଜେଲ୍ ୱାର୍ଡ଼ର ପାଇଁ ଭେକେନ୍ସି ବାହାରିବ ନେକ୍ସଟ ମନ୍ଥରେ। ଏହାକୁ OSSSC conduct କରିବ। ଓକେ, ତ ତା ଉପରେ ଆମେ ଟିକେ ନଜର ପକାଇବା। ଦେଖନ୍ତୁ, ଇଏ ହେଲା ଅଫିସିଆଲ ତାର ଯେଉଁ ରହିଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର OSSSCର। ତ ଏଥିରେ ଦେଖିପାରୁଥିବେ, ଟୋଟାଲ୍ ରହିଛି ଜେଲ୍ ୱାର୍ଡ଼ର ପାଇଁ 292ଟି ଭେକେନ୍ସି। ଆଉ ଏହାର ଆପ୍ଲାଏ କେବେଠୁ ହେଉଛି? ଯେଉଁଟାକି 23/7/2021ରୁ ଷ୍ଟାର୍ଟ ହେବ। ଆଉ ଏହାର ଲାଷ୍ଟ ଡେଟ୍ ରହିବ 24/8/2021। ଆଣ୍ଡ ଏହାର ଦେଖନ୍ତୁ ଏକ୍ଜାମ୍ କେବେ ହେବ, ଯେଉଁଟାକି 24/10/2021। ଓକେ, ତ ଯେବେ ବି ଆପ୍ଲାଏ ସରିବ, ଦେଖନ୍ତୁ, ଯେବେ ବି ଆପ୍ଲାଏ ସରିବ, ତ ତା ପରଠୁ ନେକ୍ସଟ 2 ମନ୍ଥ ପରେ ହିଁ ଏହାର ଏକ୍ଜାମ୍ ହେଇଯିବ। ତାମାନେ ଆପ୍ଲାଏ ସରିବ, 2 ମାସ ଗ୍ୟାପ୍ ରହିବ, ତ ତାପରେ ଆପଣଙ୍କର ଏକ୍ଜାମ୍ ହେବ। ତ ଏଇ 2 ମାସ ଭିତରେ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣ ଯଦି ୱେଟ୍ କରିବେ କି ମୁଁ ଆପ୍ଲାଏ କରିସାରିଲା ପରେ ହିଁ ଯାଇକି ପ୍ରିପାରେସନ୍ ଷ୍ଟାର୍ଟ କରିବି, ତ ସେତେବେଳକୁ ବହୁତ ଲେଟ୍ ହେଇଯିବ। 2 ମାସ ଭିତରେ ଆପଣ ପୁରା କମ୍ପ୍ଲିଟ୍ କରିପାରିବେନି ସିଲାବସ୍କୁ। କିନ୍ତୁ ଏବେଠୁ ଯଦି ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ତ ସରିବାର ଚାନ୍ସେସ୍ ବହୁତ ରହିଛି। ଓକେ, ତ ତାପରେ ଆଉ ନେକ୍ସଟ ପଏଣ୍ଟ ଏଥିରେ ରହିଲା କି ଏଇ ଯେଉଁ ଓଡ଼ିଶା ଜେଲ୍ ୱାର୍ଡ଼ର ପାଇଁ ଏକ୍ଜାମ୍ ହେବ, ତ ସେଥିରେ ଆପଣ ଭାବୁଥିବେ କି କୌଣସି ବହି ଆଣିକି ପଢ଼ିଲେ ହେବ ନା ଆଉ କିଛି କରିବା ପାଇଁ ମୋତେ ପଡ଼ିବ। ଦେଖନ୍ତୁ, ଯେହେତୁ ଏତେ କମ୍ ଟାଇମ୍ ରହିଛି ଆପଣଙ୍କ ପାଖରେ, ତ ଆପଣ ଯଦି ୱେଟ୍ କରିବେ କି ବହି କେବେ ପବ୍ଲିଶ ହେବ, ଦେନ୍ ମୁଁ ବହି ଆଣିବି, ତ ଆପଣ ଜାଣିଛନ୍ତି ଏବେ କରୋନା ସିଜିନ୍, କରୋନା ସିଜିନ୍ରେ କେଉଁ ବହି ପବ୍ଲିଶ ହେବାର ଚାନ୍ସେସ୍ ବି ବହୁତ କମ୍ ରହିଛି। ତ ସେଥିପାଇଁ ଆପଣମାନେ କୌଣସି ବହିକୁ ୱେଟ୍ କରନ୍ତୁନି। ଓକେ, ତ ଏହା ପାଇଁ ଦେଖନ୍ତୁ, ଆମେ ଅଲରେଡ଼ି ଗୋଟେ ଇ ବୁକ୍ ଲଞ୍ଚ କରିଛୁ, ଯେଉଁଥିରେ ଆପଣ ପାଇବେ 3500 କ୍ୱେଶ୍ଚନ୍ ଆଉ ସେସବୁ ଗୁଡ଼ିକ ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ରହିବ ଆପଣମାନଙ୍କ ପାଇଁ। ଓକେ, ଆଉ ଏଥିରେ ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂର ଆପଣ ତା'ର ଏକ୍ସପ୍ଲାନେସନ୍ ପାଇବେ। ଆଉ ରେଷ୍ଟ ଯେଉଁ ସବଜେକ୍ଟ ଗୁଡ଼ିକ ରହିଗଲା, ଯେମିତି ଓଡ଼ିଆ ଲାଙ୍ଗୁଏଜ୍ ହେଉ କିମ୍ବା ଇଂଲିଶ ହେଉ କିମ୍ବା ଜିକେ ହେଉ, ସେଥିରେ ଆପଣ MCQ ହିଁ ପାଇବେ। ଏହି ଇ ବୁକ୍ରେ ଆପଣ ବହୁତ ଗୁଡ଼ିଏ PDF ପାଇବେ, ଯେଉଁଗୁଡ଼ିକ ଆପଣ ଆମ ଆପ୍ଲିକେସନ୍ରେ ହିଁ ଓପନ୍ କରିପାରିବେ। ଓକେ, ତ ସେଇ PDF ଗୁଡ଼ିକ ଓନ୍ଲି ଆମ ଆପ୍ଲିକେସନ୍ରେ ଓପନ୍ କରିକି ଆପଣ ଯେତେବେଳେ ଚାହିଁବେ ତାହା ପଢ଼ିପାରିବେ। ତ ତାକୁ ଆପଣ କେମିତି ପରଚେଜ୍ କରିବେ ଆମ ଆପ୍ଲିକେସନ୍ରେ, ସେଇ କଥା ମୁଁ ଏବେ କହିବା ପାଇଁ ଯାଉଛି। ତ ସେଥିପାଇଁ ଏ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ ଆଉ ସେଥିରେ ସର୍ଚ୍ଚ କରିଦିଅନ୍ତୁ ଟେକ୍ ଅପ୍ ୱାର୍ଲଡ଼। ୟାକୁ ସର୍ଚ୍ଚ କରିଦିଅନ୍ତୁ, ତାପରେ ୟାକୁ ଇନଷ୍ଟଲ୍ କରିଦିଅନ୍ତୁ। ଦେଖନ୍ତୁ, ଏହାକୁ ଇନଷ୍ଟଲ୍ କରିବା ପାଇଁ ବା ଏହାକୁ ଡାଉନଲୋଡ଼୍ କରିବା ପାଇଁ ଆପଣ ଡାଇରେକ୍ଟ ଲିଙ୍କ୍ ପାଇପାରିବେ। ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆମେ ଦେଇଦେଇଛୁ, ସେଥିରେ କ୍ଲିକ୍ କରିକି ବି ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ଏହାକୁ ଡାଉନଲୋଡ଼୍ କଲା ପରେ ଆପଣ ଏହାକୁ ଇନଷ୍ଟଲ୍ କରିଦିଅନ୍ତୁ। ଦେନ୍ ଏହାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏମିତି ତା'ର ଇଣ୍ଟରଫେସ୍ ଆସିବ। ତ ଏଥିରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ରେଜିଷ୍ଟରରେ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟରରେ କ୍ଲିକ୍ କରିଦେଲେ ଏଥିରେ ଆପଣଙ୍କୁ ସେ ନେମ୍ ମାଗିବ, ନେମ୍ ଦେଇଦେବେ, ଇମେଲ୍ ଦେଇଦେବେ, password, confirm password, then address ଯାହା ରହିଛି ଆପଣ ଦେଇଦେବେ। ଦେନ୍ ନେକ୍ସଟ ରହିଛି ଏଥିରେ ମୋବାଇଲ୍ ନମ୍ବର। ଦେନ୍ ନେକ୍ସଟ ରହିଛି ଏଥିରେ ସିଲେକ୍ଟ ଦ ଗ୍ରୁପ୍। ତ ଗୋଟେ ଗ୍ରୁପ୍ ଏଥିରେ ସିଲେକ୍ଟ କରନ୍ତୁ, କେଉଁ ଗ୍ରୁପ୍ରେ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ଓକେ, ତ ତାକୁ ସିଲେକ୍ଟ କରିକି ଦେନ୍ ଏଥିରେ ସିଲେକ୍ଟରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଏଥିରେ ସାଇନ୍ ଅପ୍ରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ଗୋଟେ ଆକାଉଣ୍ଟ କ୍ରିଏଟ୍ ହେଇଯିବ ଆଉ ଅଟୋମେଟିକ୍ ଆପଣ ଭିତରକୁ ଲଗ୍ଇନ୍ ହେଇଯିବେ। ଓକେ, ତ ମୋ ପାଖରେ ଅଲରେଡ଼ି ଆକାଉଣ୍ଟ ଅଛି, ତ ମୁଁ ଏବେ ଲଗ୍ଇନ୍ରେ କ୍ଲିକ୍ କରୁଛି। ଏଥିରେ ମୁଁ ID ଆଉ ପାସୱାର୍ଡ଼ ଦେଇଦେଲି। ଦେନ୍ ଏବେ ଲଗ୍ଇନ୍ରେ କ୍ଲିକ୍ କରୁଛି। ତ ଇଏ ଦେଖନ୍ତୁ, ଲଗ୍ଇନ୍ ହେଇଗଲା। ତ ଏଥିରେ ଆପଣ ଏବେ ଦେଖିପାରିବେ ଡିଫରେଣ୍ଟ ଇ ବୁକ୍ ଆମେ ଏଥିରେ ଲଞ୍ଚ କରିଛୁ, ଯେମିତି ARI ଅମିନ୍ ଏକ୍ଜାମ୍ ପାଇଁ, RI ପାଇଁ ରହିଛି, ଆଉ ତା ସହିତ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ବି ରହିଛି, ଯେଉଁଟାକି କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ପାଇଁ, ଆଉ ଓଡ଼ିଶା ପୋଲିସ SI ପାଇଁ ବି ରହିଛି, ତା ସହିତ CT BD ଏହା ପାଇଁ ବି ରହିଛି, ଡିଫରେଣ୍ଟ ପ୍ୟାକେଜ୍ ରହିଛି। ଆଉ କିଛି ଆମେ ପ୍ରିଭିୟସ୍ ଇୟର୍ ଫ୍ରି କ୍ୱେଶ୍ଚନ୍ ବି ଦେଇଦେଇଛୁ, ତାହା ବି ଆପଣ ଚେକ୍ କରିପାରିବେ। ଓକେ, କରେଣ୍ଟ ଆଫେୟାର୍ ଓଡ଼ିଆରେ, ଇଂଲିଶରେ ତାହା ବି ପାଇପାରିବେ ଏଥିରେ, ଯେଉଁଠି ସବୁ ଫ୍ରି ରହିଛି। କିଛି ଫ୍ରି ରହିଛି, କିଛି ପେଡ଼୍ ରହିଛି, ଆପଣ ତାହା ଚେକ୍ କରିପାରିବେ। ତ ଏବେ ଆମେ ଯେଉଁଟାକି ଓଡ଼ିଶା ଜେଲ୍ ୱାର୍ଡ଼ର ପାଇଁ ହିଁ ଦେଖୁଛୁ, ତ ସେଥିପାଇଁ ଏଥିରେ ଦେଖନ୍ତୁ ରହିଛି ଓଡ଼ିଶା ଜେଲ୍ ୱାର୍ଡ଼ର ପରୀକ୍ଷା ପାଇଁ 3500 କ୍ୱେଶ୍ଚନ୍। ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଏଥିରେ ତଳକୁ ଆସନ୍ତୁ। ଏଥିରେ ଦେଖିନିଅନ୍ତୁ କି କେଉଁ ସବଜେକ୍ଟରୁ କେତେ କ୍ୱେଶ୍ଚନ୍ ଆପଣ ପାଇବେ। ଜିକେରୁ ଆପଣ ଏଥିରେ ଟୋଟାଲ୍ 800 କ୍ୱେଶ୍ଚନ୍ ପାଇବେ। ନେକ୍ସଟ ଆସିଲା ମ୍ୟାଥମେଟିକ୍ସ ରିଜନିଂରେ 800, ଦେନ୍ ଇଂଲିଶରେ 1500, ଦେନ୍ ଓଡ଼ିଆ ଲାଙ୍ଗୁଏଜରେ ଏଥିରେ 500 ପାଇବେ ଆଜ୍ଞା। ଯେତେବେଳେ ଫୁଲ୍ ସିଲାବସ୍ଟି ଅପଲୋଡ଼ ହେଇଯିବ osssc.gov.in ୱେବସାଇଟ୍ରେ, ତ ସେଥିରେ ଯଦି କିଛି ବି ଚେଞ୍ଜ ରହିଲା ସବଜେକ୍ଟକୁ ନେଇକି କିମ୍ବା କ୍ୱେଶ୍ଚନ୍ ପ୍ୟାଟର୍ନକୁ ନେଇକି କିମ୍ବା କୌଣସି ସିଲାବସ୍କୁ ନେଇକି, ତ ଆମେ ଏଥିରେ ସେଇ ଅନୁଯାୟୀ ଚେଞ୍ଜ କରିଦେବୁ, ଯେଉଁଟାକି ଆପଣ ଏବେ ବି ଯଦି ଏହାକୁ ପରଚେଜ୍ କରିବେ ଆଉ ପ୍ରିପାରେସନ୍ କରିବେ, ତ ଠିକ୍ ଟାଇମ୍ ବେଳକୁ ତାହା ଅଟୋମେଟିକ୍ ଅପଡ଼େଟ୍ ହେଇଯିବ। ଓକେ, ଆମେ ସେ ଅପଡ଼େଟ୍ଟି କରିଦେବୁ, ତ ଯେଉଁଟାକି ଆପଣଙ୍କୁ ଆଉ କିଛି ଟେନସନ୍ ନେବା ପାଇଁ ପଡ଼ିବନି। ଓକେ, ଏବେଠୁ ନେଇକି ଆପଣ ପଢ଼ାପଢ଼ି କରିପାରିବେ। ଠିକ୍ ଟାଇମ୍ ବେଳକୁ ଆମେ ତାକୁ ଏଡ଼ିଟ୍ କରିଦେବୁ ବା ଆଉ କିଛି କ୍ୱେଶ୍ଚନ୍ ଯେଉଁଟାକି ନୂଆ ସିଲାବସ୍ ଅନୁଯାୟୀ ଆମେ ତାକୁ ଯେଉଁଟାକି ଅପଗ୍ରେଡ଼୍ କରିଦେବୁ। ଠିକ୍ ଅଛି, ତ ସେଥିପାଇଁ ଟେନସନ୍ ନିଅନ୍ତୁନି। ତା ସହିତ ଏଥିରେ ଯେତିକି ସବୁ MCQ question ପାଇବେ, PDF ଗୁଡ଼ିକ, ସେସବୁ ଗୁଡ଼ିକ ଓନ୍ଲି ଆମ ଆପ୍ଲିକେସନ୍ରେ ହିଁ ଓପନ୍ ହେବ ଆଉ ସେସବୁ ଗୁଡ଼ିକ ପ୍ରିଣ୍ଟ କିମ୍ବା ଡାଉନଲୋଡ଼୍ ହେଇପାରିବନି, ମନେ ରଖନ୍ତୁ ଏ କଥା। ଆଉ ଯଦି କିଛି କ୍ୱେଶ୍ଚନ୍ ରହିବ, ତ ଆପଣ ଏଇ ନମ୍ବରରେ ବି ଆମକୁ ହ୍ୱାଟ୍ସଆପ୍ରେ ଜଣାଇ ପାରିବେ। ତ ନେକ୍ସଟ ଏଥିରେ ଯେଉଁ ରାଇଟ୍ ସାଇଡ଼୍ ରହିଛି ବାଏ ନାଉ, ବାଏ ନାଉରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଥିରେ ପ୍ରୋସିଡ୍ ଟୁ ଚେକ୍ ଆଉଟ୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଥିରେ ରହିଛି ପେ 99 ସିକ୍ୟୋରଲି, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଥିରେ ଆପଣମାନଙ୍କ ପାଇଁ ପେ you money ଆସିବ, ତ ଏଥିରେ ପେ you ମନିରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଥିରେ ଡିଫରେଣ୍ଟ ପେମେଣ୍ଟ ଅପସନ୍ ଓପନ୍ ହେଇଯିବ। ଓକେ, ତ ଇଏ ଦେଖନ୍ତୁ ଡିଫରେଣ୍ଟ ପେମେଣ୍ଟ ଅପସନ୍, ଯେମିତି କାର୍ଡ଼ରେ, ATM କାର୍ଡ଼ରେ ପେ କରିପାରିବେ, ୱାଲେଟ୍ରେ, Paytm, net banking, UPI, Google pay. ଆଉ ଯଦି ଫୋନ୍ପେରେ ଆପଣ ପେ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ଡାଇରେକ୍ଟ UPIରେ କ୍ଲିକ୍ କରିଦିଅନ୍ତୁ। ତ ଏଥିରେ ବି ଫୋନ୍ପେରେ ଆପଣ ତାକୁ ପେ କରିପାରିବେ। ଓକେ, ଫୋନ୍ପେରେ UPI ID ଦେଇକି ସେଥିରେ ପେ କରିପାରିବେ। ଓକେ, ତ ପେ କରିସାରିଲା ପରେ ଯେଉଁ ପ୍ୟାକେଜ୍ଟି ଆପଣ ବାଏ କରୁଛନ୍ତି, ତ ସେଇଟା ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟକୁ ଏଡ଼୍ ହେଇଯିବ। ତ ଅଲରେଡ଼ି ମୁଁ ଗୋଟେ ପ୍ୟାକେଜ୍ ବାଏ କରିସାରିଛି, ତ ଏବେ ଦେଖିନେବା କି ଆମେ ସେଇଟା କେମିତି ଓପନ୍ କରିବା। ଓକେ, ତ ମୁଁ ୟାକୁ ଏବେ ବ୍ୟାକ୍ କରିକି ହୋମ୍କୁ ଆସିଗଲି। ତାପରେ ଏଥିରେ ଲେଫ୍ଟ ସାଇଡ଼୍ ଯେଉଁ ଉପରେ ରହିଛି, ଦେଖିପାରୁଥିବେ ଆପଣମାନେ, ତିନିଟି ଗାର ରହିଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। ମୁଁ ଏବେ କ୍ଲିକ୍ କରିଦେଲି। ଦେନ୍ ଏଥିରେ ଦେଖନ୍ତୁ, ଏଥିରେ ରହିଛି ମାଇ ଇ ବୁକ୍ସ। ଓକେ, ମାଇ ଇ ବୁକ୍ସରେ ଏବେ ମୁଁ କ୍ଲିକ୍ କରିଦେଉଛି। ତ ଏଥିରେ ଚେକ୍ କରିନିଅନ୍ତୁ କେଉଁ ଜାଗାରେ ଆପଣ ବାଏ କରିଥିବା ପ୍ୟାକେଜ୍ଟି ରହିଛି। ତ ମୁଁ ଯେହେତୁ ଜେଲ୍ ୱାର୍ଡ଼ର ପାଇଁ ବାଏ କରିଛି, ତ ସେଥିପାଇଁ ତଳେ ରହିଛି ଜେଲ୍ ୱାର୍ଡ଼ର, ଦେଖିପାରୁଥିବେ ଆପଣମାନେ, ଜେଲ୍ ୱାର୍ଡ଼ର ତଳେ ରହିଛି। ଓକେ, ତ ଏଥିରେ ୟାକୁ ମୁଁ କ୍ଲିକ୍ କରିଦେଉଛି। ତ ଇଏ ରହିଲା ତା'ର PDF ଗୁଡ଼ିକ, ଯେଉଁଟା ଚାପ୍ଟର ୱାଇଜ୍ ହିଁ ରହିଛି କ୍ୱେଶ୍ଚନ୍। ଓକେ, ତ ଉପରେ ଦେଖନ୍ତୁ ରହିଛି ତା'ର ଯେଉଁ ସବଜେକ୍ଟ ଗୁଡ଼ିକ ଉପରେ ଦେଖିପାରୁଥିବେ ଆପଣମାନେ। ଓକେ, ଇଏ ଦେଖିନିଅନ୍ତୁ, ଉପରେ ରହିଛି। ତ ୟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲେ ଯେତିକି ସବଜେକ୍ଟ ରହିଛି ସେସବୁ ଗୁଡ଼ିକ ଆପଣ ଏବେ ଚେକ୍ କରିପାରିବେ। ଓକେ, ଯେମିତି ଇଂଲିଶ ରହିଛି, ଓଡ଼ିଆ ଲାଙ୍ଗୁଏଜ୍ ସବୁ ଦେଖିନିଅନ୍ତୁ ଆପଣ। ଓକେ, ତ ମନେ କରନ୍ତୁ ମୁଁ ଏବେ ଓପନ୍ କରିବା ପାଇଁ ଚାହୁଁଛି ଆପ୍ଟିଚ୍ୟୁଡ଼୍ ଅର୍ ମ୍ୟାଥମେଟିକ୍ସ, ତ ଏଥିରେ ମୁଁ କ୍ଲିକ୍ କରିଦେଉଛି। ତ ଏଇ ସବଜେକ୍ଟଟି ଚୁଜ୍ କଲା ପରେ ତାର ଯେତିକି ଚାପ୍ଟର ରହିଛି ସବୁ ଏଥିରେ ଓପନ୍ ହେଇଯିବ। ଓକେ, ତ ଉପରେ କ୍ଲିକ୍ କରି ଆପଣ ଯେକୌଣସି ସବଜେକ୍ଟର ତାର କ୍ୱେଶ୍ଚନ୍କୁ ଦେଖିବା ପାଇଁ ଚାହୁଁଥିଲେ ସେଇ ସବଜେକ୍ଟଟି ଚୁଜ୍ କରନ୍ତୁ ବା ସିଲେକ୍ଟ କରନ୍ତୁ। ଏଥିରେ ମୁଁ ଆପ୍ଟିଚ୍ୟୁଡ଼୍ ଅର୍ ମ୍ୟାଥରେ କ୍ଲିକ୍ କଲି, ତାର ଯାହା ବି ଚାପ୍ଟର ରହିଲା ଏଥିରେ ଓପନ୍ ହେଇଯିବ। ତ ଏବେ ମନେ କରନ୍ତୁ ମୁଁ ଚାହୁଁଛି ସ୍ପିଡ଼, ଟାଇମ୍ ଆଣ୍ଡ ଡିଷ୍ଟାନ୍ସକୁ କ୍ଲିକ୍ କରିକି ପଢ଼ିବା ପାଇଁ। ଓକେ, ସେଇ ଚାପ୍ଟର କ'ଣ କ'ଣ କ୍ୱେଶ୍ଚନ୍ ରହିଛି ତାହା ଟିକେ ନଜର ପକାଇବା ପାଇଁ। ତ ଦେଖନ୍ତୁ, ଫୋନ୍କୁ ଆପଣ ରୋଟେଟ୍ କରିକି ତାକୁ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ବି ତାକୁ ପଢ଼ିପାରିବେ। ଯେମିତି ଦେଖିପାରୁଥିବେ ଆପଣମାନେ, ଇଏ ହେଲା କ୍ୱେଶ୍ଚନ୍, ସ୍ପିଡ଼, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନ୍ ରହିଛି। ତ ଇଏ ଆପଣ ଏଥିରେ ଚେକ୍ କରିପାରିବେ। ଓକେ, କ୍ୱେଶ୍ଚନ୍ ରହିଛି, ତାର ସଲ୍ୟୁସନ୍ ବି ରହିଛି। ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂର ଆପଣ ତାର ସଲ୍ୟୁସନ୍ ପାଇପାରିବେ ଆଉ ରେଷ୍ଟ ଗୁଡ଼ିକର ଆପଣ MCQ ପାଇବେ। ଓକେ, ତ ଇଏ ଏମିତି ଆପଣ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଯଦି ଆପଣ ଲେଫ୍ଟ ରାଇଟ୍କୁ ସ୍କ୍ରଲ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ରାଇଟ୍ ସାଇଡ଼୍ କର୍ଣ୍ଣର ଉପରେ ରହିଛି ଗୋଟେ ଏରୋ ମାର୍କ, ସେଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ହରାଇଜଣ୍ଟାଲ ସ୍କ୍ରଲିଂରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଥିରେ ଆପଣ ଲେଫ୍ଟରୁ ରାଇଟ୍କୁ ବି, ଯେମିତି ବହିରେ ଆମେ ଲେଫ୍ଟ ରାଇଟ୍କୁ ମେଲେଇଥାଉ, ତ ଏଥିରେ ବି ଲେଫ୍ଟ ରାଇଟ୍କୁ ଆପଣ ସ୍କ୍ରଲ୍ କରିକି ପଢ଼ିପାରିବେ। ଓକେ, ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିହାତି ସେଥିପାଇଁ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ କିଛି ଯଦି ଇ ବୁକ୍ ରିଲେଟେଡ଼୍ ଆପଣଙ୍କର କ୍ୱେଶ୍ଚନ୍ ରହିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଆଣ୍ଡ ଆପଣ ହ୍ୱାଟ୍ସଆପ୍ରେ ବି ଆମକୁ ମେସେଜ୍ କରିପାରିବେ। ତ ହ୍ୱାଟ୍ସଆପ୍ ନମ୍ବରଟି ଡେସ୍କ୍ରିପସନ୍ରେ ରହିଛି। ତ ଯଦି ଆପଣ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ କିମ୍ବା ଆପଣ ପ୍ଲେ ଷ୍ଟୋରରେ ବି ପାଇପାରିବେ ତାର ଲିଙ୍କଟି। ଓକେ, ତ ବାସ୍, thank you for watching.